ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁର ଗୋଦାବରୀ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ବାବା ଗୋଦାବରୀଙ୍କ ବିଂଶତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପବିତ୍ର ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିବ। ପ୍ରଥମ ଦିବସରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ସଢୁଆ ନଦୀରୁ ଜଳ ଉଠାଇ ସଂକୀର୍ତ୍ତନ ଓ ଘଣ୍ଟ ଘଣ୍ଟା ସହ ଗୋଦାବରୀ ପୀଠକୁ ଆସିଥିଲେ। 4 ଦିନ ଧରି ଚାଲୁଥିବା ଏହି ଗୋଦାବରୀ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଆଧ୍ୟାତ୍ମିକ ପ୍ରବଚନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସହସ୍ରାଧିକ ଭକ୍ତଙ୍କ ସମାଗମ ହେବାର ଆଶା ମଧ୍ୟ ରହିଛି। ଜନଗହଳିକୁ ଲକ୍ଷ୍ୟ ରଖି ଗୋଦାବରୀ ଉନ୍ନୟନ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ବଢ଼େଇ ସାହି ଗ୍ରାମ୍ୟ କମିଟି ଓ ଗୋଦାବରୀ ଉନ୍ନୟନ ପରିଷଦ ପରିଚାଳନା କରୁଛନ୍ତି।
ଆଜି ଗୋଟିଏ ଶୁଭ କାମ ହେଲା ମକର ସଂକ୍ରାନ୍ତିରେ ଆମର। ପ୍ରଥମରେ ଆସିଲୁ, ପୂଜା ବିଧି ଭଲ ମନ୍ଦ ଚାଲିଲା ଦିନ 2ଟା ଯାକେ। 2ଟାଠୁ ବାହାରିଲୁ କଳସ ଯାତ୍ରା କରିବାକୁ। କଳସ ବୁଡ଼େଇ ଆସିଲୁ, ଅବିକା ଆସି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଯାହା ଦୁଃଖେ ସୁଖେ ଭଗବାନଙ୍କ ଆଶୀର୍ବାଦ ଥିଲେ, ସିଏ ଗଲେ ଆଜ୍ଞା ପ୍ରସାଦ ସେବନ କରିବାକୁ। ପ୍ରସାଦ ସେବନ କରିକି ଘରକୁ ଯିବେ। ଫେରେ କାଲି ଆନନ୍ଦ ବଜାର ଖୋଲା ରହିବ। କାଲି ବି ପୂଜା ପାଠ ଚାଲିବ। କାଲି ସୂର୍ଯ୍ୟ ପୂଜା ହେବ। ଏଇ ଗୋଦାବରୀ ପୀଠସ୍ଥଳୀରେ ସୂର୍ଯ୍ୟ ପୂଜା ହେବ। ତାପରେ ପୂର୍ଣ୍ଣାହୁତି ଆରମ୍ଭ ହେବ। ନିଆଁ ପଡ଼ିବ। ନିଆଁ ପଡ଼ିଲା ପରେ ଅଗ୍ନି ଇଏ ହେବ। ତାପରେ ଯାଇକି ଆମର ଶୀତ ଇଏ ହେବ, ବିସର୍ଜନ ଯେଉଁଦିନ ଆମର କରିବୁ।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।